ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ, ସମସ୍ତଙ୍କର ଆତ୍ମା ଭିତରେ ଆଜି ଗୋଟିଏ ନାମ, ଜଗନ୍ନାଥଙ୍କର ନାମ। ଏ ଅପୂର୍ବ ନାମକୁ, ଜଗନ୍ନାଥ ନାମକୁ ସମସ୍ତେ ଯେତେବେଳେ ଆଜି ଉଚ୍ଚାରଣ କରି, ଭକ୍ତଙ୍କ ଠାରୁ ଆରମ୍ଭ କରି ସେବକ ପର୍ଯ୍ୟନ୍ତ ଆଜି ତାଙ୍କର ସେଇ ପ୍ରଭୁଙ୍କୁ ପାଇଛନ୍ତି, ମାଙ୍କୁ ପାଇଛନ୍ତି ନିକଟରୁ। ଯେଉଁ ପ୍ରଭୁଙ୍କର ବିବାହ ଉତ୍ସବ, ଗୁଆଲିର ଯାତ୍ରା ମହାପ୍ରଭୁଙ୍କର। କାରଣ କୁହାଯାଏ ବର କନ୍ୟା ଉଭୟ ଆଜି ନଗର ପରିକ୍ରମା କରୁଅଛନ୍ତି। ବର ଯାଉଛି ଦେଖ ରୋଷଣୀ କରି। ଯେଉଁ ରୋଷଣୀ ଦେଖୁଛନ୍ତି ମହାପ୍ରଭୁଙ୍କର, ବିବିଧ ପ୍ରକାର ବାଦ୍ୟ, ଲୋକାଚାରରେ ଯେଉଁ ବାଦ୍ୟ ବ୍ୟବହାର କରାଯାଏ, ବୈଦିକ ରୀତିରେ ଯେଉଁ ବାଦ୍ୟ ବ୍ୟବହାର କରାଯାଏ, ଲୋକାଚାରର ବାଦ୍ୟ, ବୈଦିକ ବାଦ୍ୟ, ଏ ସମସ୍ତ ରୋଷଣୀରେ ଆଜି ମହାପ୍ରଭୁ ତାଙ୍କର ଗୁଆଲି ଯାତ୍ରା କରୁଅଛନ୍ତି ପ୍ରତ୍ୟେକ ଭକ୍ତଙ୍କ ସହିତ। କାରଣ ମହାପ୍ରଭୁ ଯାତ୍ରା କରିବେ, ଯେତେ ପ୍ରକାର ଯାତ୍ରା ଉତ୍ସବ ମହାପ୍ରଭୁ ଶ୍ରୀକ୍ଷେତ୍ର ମଧ୍ୟରେ କରନ୍ତୁ, ଭକ୍ତ ନିଶ୍ଚିତ ଥିବେ। ଆଜି ଯେଉଁ ମହାପ୍ରଭୁ ହେଉଛନ୍ତି, କୁହାଯାଏ ମାଧବ ପ୍ରିୟ ବା ସେବକ ପ୍ରିୟ ମାଧବ। ସେବକ ପ୍ରିୟ ମାଧବ ବୋଲି ଆଜି ଯେତେବେଳେ ବିବାହ ଉତ୍ସବରୁ ସେ ଗୁଆଲି ଯାତ୍ରା ଆରମ୍ଭ କଲେ, ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନଗରରୁ ଯାତ୍ରା କଲେ। ଶ୍ରୀନଗରକୁ ଆଦ୍ୟ ସେବକ ଶ୍ରୀନହର ଯାଇ ଗଜପତି ତାଙ୍କର ଆତିଥ୍ୟ ପ୍ରଦାନ କରିଛନ୍ତି। ତାଙ୍କ ଆତିଥ୍ୟ ଗ୍ରହଣ କରି ସେଠି ଯେତେବେଳେ ତାଙ୍କୁ ପାଛୋଟି ନେଇଥିଲେ ଦେବଦମ୍ପତିକୁ, ଦେଖୁଛନ୍ତି ସୁନ୍ଦର ଭାବରେ କିଭଳି ଭାବରେ ଯେଉଁ ରୋଷଣୀରେ ବିଭିନ୍ନ ପ୍ରକାର ବେଶଭୂଷା ହୋଇ ପ୍ରଭୁଙ୍କ ପାଇଁ କିଏ ସାଧୁସନ୍ତ ବେଶ ହୋଇଛନ୍ତି, କିଏ ଘୋଡ଼ା ନାଚ କରୁଛନ୍ତି, କିଏ ଘଣ୍ଟ ବଜାଉଛନ୍ତି, କିଏ ବାଦ୍ୟ ବଜାଉଛନ୍ତି। ଏ ବିବିଧ ପ୍ରକାର ଯେଉଁ ବାଦ୍ୟ ସହିତ ମହାପ୍ରଭୁଙ୍କର ରୋଷଣୀ ମହାପ୍ରଭୁ ଧରି ତାଙ୍କର ଯାଉଛନ୍ତି କୁଆଡ଼େ ନା ଶଙ୍କର ଭଗବାନଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ। ଯେତେବେଳେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ଶୀତଳ ଷଷ୍ଠୀ କଥା ଟିକେ କିଛି ଦିନ ପୂର୍ବରୁ, କାରଣ ଶ୍ରୀକ୍ଷେତ୍ର ହେଉଛି ହରିଙ୍କର ହରଙ୍କର ଉପାସନା, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, କରୁଅଛନ୍ତି। କିନ୍ତୁ ହରିହରଙ୍କର ସମ୍ପର୍କ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରତିପାଦନ ହୋଇଥାଏ। ଯେତେବେଳେ ଶଙ୍କର ଭଗବାନଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ ଶ୍ରୀକ୍ଷେତ୍ର ମଧ୍ୟରେ ପାଳନ କରାଯାଇଥିଲା, ସେ ବିବାହ ଉତ୍ସବରେ ପ୍ରଭୁ ଜଗନ୍ନାଥ ପଞ୍ଚ ମହାଦେବଙ୍କୁ ଆମନ୍ତ୍ରଣ କରିଥିଲେ, ନିମନ୍ତ୍ରଣ କରିଥିଲେ ଶ୍ରୀମନ୍ଦିରକୁ। ଏବଂ ପଞ୍ଚ ମହାଦେବ, ଚାରି ମହାଦେବ ସ୍ୱ ସ୍ୱ ବୃଷଭରେ ଏବଂ ଜମ୍ବେଶ୍ୱର ରଥାକୃତ ଯେଉଁ ବିମାନ ରହିଛି ସେଥିରେ ସେ ଆଗମନ କରିଥିଲେ ଶ୍ରୀମନ୍ଦିରର ଜଗମୋହନ ଏବଂ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଭାବରେ ପଞ୍ଚଗ୍ରାସୀ ଭୋଗ ଠାରୁ ଆରମ୍ଭ କରି ଦେବନୀତି ସମ୍ପନ୍ନ ହୋଇଥିଲା ଶ୍ରୀମନ୍ଦିର ମଧ୍ୟରେ। ସେଇଭଳି ଯେତେବେଳେ ଜଗନ୍ନାଥଙ୍କର ବିବାହ ଉତ୍ସବ ରୁକ୍ମିଣୀ ହରଣ ଏକାଦଶୀ ମହାପ୍ରଭୁଙ୍କର ବିବାହ ଉତ୍ସବ ହୋଇଥିଲା, ଶଙ୍କର ଭଗବାନ ମଧ୍ୟ ପ୍ରଭୁଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ଦେଖୁଛନ୍ତି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ସମସ୍ତଙ୍କ ମନରେ ଆନନ୍ଦ, କାରଣ ସଦାନନ୍ଦ ବାହାରିଛନ୍ତି ତାଙ୍କର ଗୁଆଲି ଯାତ୍ରାରେ। ଗୁଆଲି ଯାତ୍ରାରେ ଯେତେବେଳେ ବାହାରିଛନ୍ତି, ବିବିଧ ପ୍ରକାର ବେଶ ରୂପ ଧାରଣ କରି ଆଜି ଯେଭଳି ଶ୍ରୀକ୍ଷେତ୍ରରେ ଏକ ସାଇଜାତ ପରମ୍ପରା ଆପଣ ଦେଖିଥିଲେ, ବିବିଧ ପ୍ରକାର ମେଢ଼ ବିବିଧ ପ୍ରକାର ରୂପ ଧାରଣ କରି ଯେତେବେଳେ ଆସିଥାନ୍ତି ସାଇଜାତ ପରମ୍ପରାରେ, ଇଏ ଦେଖୁଛନ୍ତି ହନୁମାନ ବଜରଙ୍ଗବାଲି କିଭଳି ଭାବରେ ଗଦାକୁ ଧାରଣ କରି ସେ ତାଙ୍କର ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖରେ କାରଣ ହନୁମାନଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ବା ହନୁମାନଙ୍କ ସହିତ ପ୍ରଭୁଙ୍କର ଯେଉଁ ନିବିଡ଼ତା, ତାହା ମଧ୍ୟ ପ୍ରତିପାଦନ ହୋଇଥାଏ ବା ଦୃଶ୍ୟମାନ ହୋଇଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ପାଲିଙ୍କିରେ ବରକନ୍ୟା ଉପବେଶନ କରିଅଛନ୍ତି, ସେବକ ବୃନ୍ଦମାନେ ରହିଅଛନ୍ତି। ବିମାନ ବଡ଼ି ସେବକ ତାଙ୍କୁ ସ୍କନ୍ଧରେ ଧାରଣ କରି ଜଗଦମ୍ବା ଜଗତ ଜନନୀ ମା କୃପାମୟୀ ଲକ୍ଷ୍ମୀ ମାଙ୍କୁ ଏବଂ ପ୍ରଭୁଙ୍କୁ ଆଜି ସେ ତାଙ୍କର ସ୍ୱତନ୍ତ୍ର ଦେବଯାନ ଯେଉଁ ପାଲିଙ୍କି ରହିଥାଏ, ସେ ପାଲିଙ୍କିରେ ଉପବେଶନ କରି ବିବିଧ ପ୍ରକାର ସୁବାସିତ ପୁଷ୍ପରେ ବିମଣ୍ଡିତ ହୋଇ ଭକ୍ତମାନେ ମଧ୍ୟ ଯେଉଁଠି ପନ୍ତି ଭୋଗ ହେଉଅଛି, ଶୀତଳ ଭୋଗ, କାରଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଭୁ ଯେତେବେଳେ ବାହ୍ୟ ଯାତ୍ରା କରନ୍ତି ସାହିମାନଙ୍କ ନଗର, ଆଜି ମହାପ୍ରଭୁଙ୍କ ନଗର ପରିକ୍ରମା, ନଗର ପରିକ୍ରମା ବେଳେ ବ୍ୟକ୍ତିବିଶେଷ ଭକ୍ତମାନେ ମଧ୍ୟ ସ୍ୱ ସ୍ୱ ଦ୍ୱାର ମୁହଁରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରିଥାନ୍ତି। ସୁନ୍ଦର ଭାବରେ ସେବକ ତାଙ୍କର ଶ୍ରୀଅଙ୍ଗରୁ, ମାଙ୍କର ଶ୍ରୀଅଙ୍ଗରୁ ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗରୁ କିଛି ପୁଷ୍ପ ମଧ୍ୟ ନେଉଛନ୍ତି ଭକ୍ତମାନଙ୍କୁ ପ୍ରଦାନ କରିବା ପାଇଁ। ଇଏ ଦେଖୁଛନ୍ତି କ'ଣ ନା ଯେଉଁ ନୃତ୍ୟ ଦେଖୁଛନ୍ତି, ବିବିଧ ପ୍ରକାର ନୃତ୍ୟ, କାଳୀ ମେଢ଼ ଶ୍ରୀକ୍ଷେତ୍ର ମଧ୍ୟରେ କାଳୀ ମେଢ଼, ଦୁର୍ଗା ମେଢ଼, ବିଭିନ୍ନ ପ୍ରକାର ମେଢ଼ ଏ ରୂପ ଧାରଣ କରି ଇଏ ଭକ୍ତମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେହେତୁ ପ୍ରଭୁଙ୍କର ରୋଷଣୀ, ଏ ରୋଷଣୀର ଆଗେ ଆଗେ ତାଙ୍କର ବିବିଧ ପ୍ରକାର ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। କଟା ମୁଣ୍ଡଟିକୁ ଧରି ଯେତେବେଳେ କାଳୀଙ୍କର ନୃତ୍ୟ ଆପଣ ଦେଖୁଥିଲେ, ଏବେ ଦେଖୁଛନ୍ତି ବିବିଧ ପ୍ରକାର ଆଲୋକର ସାଜସଜ। ଏଇ ଯେଉଁ ପାଲିଙ୍କି ପାଖରେ ଚତୁଃପାର୍ଶ୍ୱରେ ପ୍ରସାଦ ପଟରେ ଆଗ ପଟେ ବିବିଧ ଆଲୋକର ମାଳା, ସୁସଜ୍ଜିତ ଝାଡ଼ ବୋଲି ଯାହାକୁ କୁହାଯାଏ, ସେ ଝାଡ଼କୁ ମଧ୍ୟ ମହାପ୍ରଭୁଙ୍କର ରୋଷଣୀରେ ସାମିଲ କରାଯାଇଅଛି। ଯେତେ ପ୍ରକାର ଦେଖୁଥିଲେ ଘୋଡ଼ା ନାଚଠୁ ଆରମ୍ଭ କରି ଯେତେବେଳେ ପ୍ରାରମ୍ଭରୁ ସିଂହଦ୍ୱାର ବଟେ ବାହାରିଲେ ପ୍ରଭୁ, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ତାଙ୍କର ଖୋଳ କୀର୍ତ୍ତନ ମୃଦଙ୍ଗ ଧରି ତାଙ୍କର ବାଦ୍ୟ ପରିବେଷଣ କରୁଥିଲେ। ବିବିଧ ପ୍ରକାର ଶବ୍ଦରେ ମହାପ୍ରଭୁଙ୍କର ଇଏ ରୋଷଣୀ, ରୋଷଣୀ ଦେହରେ ମହାପ୍ରଭୁ ଯାଉଛନ୍ତି। ବିବିଧ ବାଲି ସାହି ଦେଇ ଏ ବାଲି ସାହିରେ ପ୍ରବେଶ କରି ବିଭିନ୍ନ ଯେଉଁ ରହିଛି ତାଙ୍କର ବ୍ୟକ୍ତି ବିଶେଷଙ୍କର ଦ୍ୱାର ବାଟେ ଯାଉଅଛନ୍ତି ଏବଂ ସାଙ୍ଗରେ ମଧ୍ୟ ଭକ୍ତମାନେ ସିଂହଦ୍ୱାରରୁ ତାଙ୍କ ସହିତ ସାମିଲ ଅଛନ୍ତି। ଯେତିକି ସେବକ ରହିଛନ୍ତି ସେତିକି ମଧ୍ୟ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କର ଗୁଆଲି ପର୍ବରେ। ଏ ଯେଉଁ ଗୁଆଲି ଶବ୍ଦ ଆପଣ ଦେଖୁଛନ୍ତି, ଏ କେବଳ ଶ୍ରୀକ୍ଷେତ୍ର ମଧ୍ୟରେ ଗୁଆଲିର ଯାତ୍ରା। ଯେମିତି ସେବକ ସମ୍ପ୍ରଦାୟରେ ବିବାହ ଉତ୍ସବ ହୁଏ, ତାଙ୍କର ଗୁଆଲି ପର୍ବ ରହିଥାଏ। ବରକନ୍ୟା ଉଭୟ ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଧାରଣ କରି ତାଙ୍କର ବାହାରିଥାନ୍ତି। ଆଜି ମହାପ୍ରଭୁଙ୍କୁ ମଧ୍ୟ, କାରଣ ସେବକଙ୍କର ଭାବନା ଭିତରେ ଯେତେବେଳେ ଦେଖୁଛନ୍ତି, ଇଏ ହେଉଛି ମାଲଖମ। ଏ ଯେଉଁ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାମାନଙ୍କରେ ଶିକ୍ଷା ଦିଆଯାଇଥାଏ, ମାଲଖମ୍ବ ବୋଲି କୁହାଯାଏ। ଏ ଯେଉଁ ଖମ୍ବ ଉପରେ ବିବିଧ ପ୍ରକାର ପିରାମିଡ଼ ଏବଂ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରନ୍ତି ଯୁବକ ଯୁବତୀମାନେ। ଆଜି ସେମାନଙ୍କର କ୍ରୀଡ଼ା କୌଶଳ ମଧ୍ୟ ପ୍ରଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ରୋଷଣୀରେ ନିଜକୁ ସାମିଲ କରିଛନ୍ତି। ଶ୍ରୀକ୍ଷେତ୍ରର ଯେତେ ସବୁ, କାରଣ ମହାପ୍ରଭୁଙ୍କର ବିବାହ ଉତ୍ସବ ମାନେ ସମସ୍ତଙ୍କ ମନରେ ଆନନ୍ଦ। ମହାପ୍ରଭୁ ବିବାହ ହେବେ, ମହାପ୍ରଭୁ ବିବାହ ହୋଇ ମାଙ୍କୁ ଧରି ନଗର ପରିକ୍ରମା କରିବେ, ଏ ଖବର ଯେତେବେଳେ ପ୍ରଚାରିତ ହେଲା, ସମସ୍ତଙ୍କ ମନରେ ଆନନ୍ଦରେ ଖୁସିରେ ପୁଲକିତ ହୋଇ ସମସ୍ତେ ସ୍ୱ ସ୍ୱ ଜାଗା ଆଖଡ଼ାରୁ ପିରାମିଡ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଯେଉଁ କ୍ରୀଡ଼ା କୌଶଳ ସମରକଳା ମଧ୍ୟ ପ୍ରଦର୍ଶନ କରୁଅଛନ୍ତି। ଇଏ ଶ୍ରୀକ୍ଷେତ୍ର ମାଟିର ସମସ୍ତେ ଏମାନେ ସବୁ ଯେଉଁ ଶ୍ରୀକ୍ଷେତ୍ର ମାଟିରେ ଏମାନଙ୍କର ପ୍ରଭୁଙ୍କ ପାଇଁ କିଛି କରିବା, ପ୍ରଭୁଙ୍କ ପାଇଁ କିଛି ସେବା ଯୋଗାଇ ଦେବା, ଯେତେବେଳେ ପ୍ରଭୁ ସୁଯୋଗ ଦେଇଛନ୍ତି, ଏ ସୁଯୋଗକୁ କେହି ହାତ ଛଡ଼ା କରନ୍ତି ନାହିଁ। ଏବଂ ରୋଷଣୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଯେଉଁ ଦେଖୁଛନ୍ତି ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କଲାବେଳେ ଏ ଯେଉଁ ରାସ୍ତା ଉପରେ ତାଙ୍କର ପ୍ରଦର୍ଶନ କରୁଛନ୍ତି, କାରଣ ରୋଷଣୀର ଆଗେ ଆଗେ ଆଜି ସମସ୍ତେ ସମସ୍ତଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି କାଳିଆଙ୍କ ପାଖରେ, କଳା ଠାକୁରଙ୍କ ପାଖରେ। ସମସ୍ତ ସୁନ୍ଦର ଭାବରେ ଦେଖୁଛନ୍ତି କିଭଳି ଭାବରେ ମାଲଖମ୍ବକୁ ସେ ତାଙ୍କର ପ୍ରଦର୍ଶନ କରୁଛନ୍ତି ତାଙ୍କର କ୍ରୀଡ଼ା କୌଶଳ। ମାଲଖମ୍ବର ଶୀର୍ଷ ଭାଗକୁ ଚଢ଼ି ତାଙ୍କର ଏଇ ଯେଉଁ ସାଧନା କରି ଯେଉଁ ଶିକ୍ଷା ପ୍ରଶିକ୍ଷଣ ନେଇଥାନ୍ତି, ସେ ପ୍ରଭୁଙ୍କ ଆଗରେ, ପ୍ରଭୁଙ୍କର ରୋଷଣୀରେ ଆଜି ପ୍ରଦର୍ଶନ କରି ନିଜକୁ ଧନ୍ୟ ମଣିଛନ୍ତି। ସମସ୍ତ କଳାକୁ ସେ ପ୍ରଦାନ କରନ୍ତି, ସମସ୍ତ କଳାଙ୍କୁ ମଧ୍ୟ ଦେଖନ୍ତି, ସମସ୍ତ କଳାକାରଙ୍କୁ ମଧ୍ୟ ଦେଖନ୍ତି। ଇଏ ଏକ କଳା, ସମର କଳା। ଏଇ ସମର କଳା ମଧ୍ୟ ପ୍ରଭୁଙ୍କର ପ୍ରଦତ୍ତ। ଇଏ ଯେଉଁ ଦେଖୁଛନ୍ତି, ଇଏ ଗୋଟିପୁଅ ନୃତ୍ୟ। ଇଏ ବି ନୃତ୍ୟକାରୀମାନେ ତାଙ୍କର ବିଭିନ୍ନ ପ୍ରକାର ଏଇ ଯେଉଁ ବନ୍ଧ ଦେଖାଉଛନ୍ତି, ଓଡ଼ିଶୀ ନୃତ୍ୟର ଗୋଟିପୁଅ ନୃତ୍ୟର ଇଏ ହେଉଛନ୍ତି ବନ୍ଧ। ବିଭିନ୍ନ ପ୍ରକାର ଅବତାର ମଧ୍ୟ ଇଏ ସେଇ ଗୋଟିପୁଅ ନୃତ୍ୟରେ ପରିବେଷଣ କରନ୍ତି। ଆଜି ଗୋଟିପୁଅ ନୃତ୍ୟ ଠାରୁ ଆରମ୍ଭ କରି କାଳୀ ଦୁର୍ଗା ମେଢ଼ ନୃତ୍ୟ ପର୍ଯ୍ୟନ୍ତ, ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି ବିବିଧ ବାଦ୍ୟ, ଆଜି ସମସ୍ତେ ସମସ୍ତଙ୍କର ସେବାରେ ଲାଗିଅଛନ୍ତି। ଇଏ ଦେଖୁଛନ୍ତି ସୁନ୍ଦର ଭାବରେ କିଭଳି ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଚିତ୍ତାକର୍ଷକର ଗୋଟିପୁଅ ନୃତ୍ୟ ସେ ଯେଉଁ ଶିକ୍ଷା ଲାଭ କରିଥାନ୍ତି, ଏଇ ଗୋଟିପୁଅ ନୃତ୍ୟ ପ୍ରଭୁଙ୍କର ଯେତେବେଳେ ଯାହା ପର୍ବ ହୁଏ, ପହଣ୍ଡି ପର୍ବ କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ପ୍ରତ୍ୟେକ ଯାତ୍ରାରେ ମହାପ୍ରଭୁଙ୍କ ସହିତ ଇଏ ଗୋଟିପୁଅ ନୃତ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି ନୃତ୍ୟଶିଳ୍ପୀମାନେ। ଆଜି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥଙ୍କର ଗୁଆଲି ପର୍ବ। ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି କାଳିଆ ଠାକୁରଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନମୋହନ ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ, କାରଣ ମହାପ୍ରଭୁଙ୍କର ଇଏ ଶବ୍ଦ ଯେତେବେଳେ ବାହାରନ୍ତି, ମହାପ୍ରଭୁ ସମସ୍ତ ପ୍ରକାର ଶବ୍ଦରେ ମହାପ୍ରଭୁ ବାହାରିଥାନ୍ତି। ଯେଉଁ ଶବ୍ଦ ଆପଣ ଦେଖୁଛନ୍ତି ବିବିଧ ପ୍ରକାର, ମହାପ୍ରଭୁ ଯେତେବେଳେ ନିଦରୁ ଉଠିବେ ଶବ୍ଦ, ମହାପ୍ରଭୁ ଶୋଇବାକୁ ଯିବେ ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦରେ ସେ ତାଙ୍କର ମହାପ୍ରଭୁ ସଦାବେଳେ ରହିଥାନ୍ତି। ଆଜି ଯେତେବେଳେ ମହାପ୍ରଭୁଙ୍କ ରୋଷଣୀ, ମହାପ୍ରଭୁ ବିବାହ ଉତ୍ସବରେ ଗତକାଲି ବିବାହ ସରି ଆଜି ତାଙ୍କୁ ଧରିକି ସେ ତାଙ୍କର ମାଙ୍କୁ ଧରି ନଗର ପରିକ୍ରମା କରୁଛନ୍ତି। ଘଣ୍ଟ ଘଣ୍ଟୁଆ ମାନେ ଯେମିତି ପ୍ରଭୁଙ୍କୁ ପହଣ୍ଡି କରି ଆଣନ୍ତି ତାଙ୍କର ସ୍ୱତନ୍ତ୍ର ବାଦ୍ୟରେ, ଆଜି ତାଙ୍କର ରୋଷଣୀର ଆଗେ ଆଗେ ସେ ବାଦ୍ୟ ପରି ଘଣ୍ଟ ନିନାଦିତ ଶବ୍ଦ ଘଣ୍ଟବାଦନ କରୁଅଛନ୍ତି। ଘଣ୍ଟର ଶବ୍ଦ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଏକ ଏଭଳି ଏକ ଶବ୍ଦ ଯେଉଁଠି ଘଣ୍ଟ ଘଣ୍ଟୁଆଙ୍କର ମିଳିତ ଘଣ୍ଟ ଶବ୍ଦ ଆସେ, ସେ ନିଆରା ଏକ ପରିବେଶ ସୃଷ୍ଟି କରେ। ଗୋଟିପୁଅ ନୃତ୍ୟ ଶିଳ୍ପୀମାନେ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶିତ କରୁଛନ୍ତି ସବୁ ବିଭିନ୍ନ ପ୍ରକାର କୌଶଳ ତାଙ୍କର ସେଇ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। କେତେବେଳେ ଗରୁଡ଼ ହେଉଛନ୍ତି, ଗରୁଡ଼ ପୃଷ୍ଠଭାଗରେ ପ୍ରଭୁ ବସିଛନ୍ତି, କେତେବେଳେ ଅଶ୍ୱ ହେଉଛନ୍ତି, ଅଶ୍ୱରେ ବସି ପ୍ରଭୁ ଯାଉଛନ୍ତି। ଏସବୁ ଗୋଟିପୁଅ ନୃତ୍ୟରେ ତାଙ୍କର ନୃତ୍ୟଶିଳ୍ପୀମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁ ମଧ୍ୟ ପାଲିଙ୍କିରେ ବସି ସବୁ ନିରୀକ୍ଷଣ କରୁଅଛନ୍ତି। ପ୍ରଭୁ ଯେ ଦେଖୁନାହାନ୍ତି କେହି କହିବେ ନାହିଁ, କାରଣ ପ୍ରଭୁଙ୍କ ସହିତ ମା ମଧ୍ୟ ପ୍ରଭୁ କହୁଥିବେ ମାଙ୍କୁ, ଦେଖ ରୋଷଣୀ ମୋର। ଏ ରୋଷଣୀକୁ ଦେଖି ନିଶ୍ଚିତ ଭାବରେ ପ୍ରଭୁ ପ୍ରତ୍ୟେକ ଯେଉଁମାନେ ବି ଆଜି ଅଂଶଗ୍ରହଣ କରିଛନ୍ତି ପ୍ରଭୁଙ୍କର ଗୁଆଲି ଯାତ୍ରାରେ, ପ୍ରଭୁ ସମସ୍ତଙ୍କ କୃପାନୟନରେ ଚାହିଁଛନ୍ତି। ଆହା, ଅପୂର୍ବ ସେଇ ଦେବଦମ୍ପତିଙ୍କର ଦର୍ଶନ ଆପଣ କରୁଅଛନ୍ତି। ମଲ୍ଲିଫୁଲ ମାଳ ସହିତ ଶୁକ୍ଳ ବର୍ଣ୍ଣର ବା ଶୁକ୍ଳ ରଙ୍ଗର ବିବିଧ ପୁଷ୍ପ, ସୁବାସିତ ପୁଷ୍ପ ଧାରଣ କରି ପ୍ରଭୁ ତାଙ୍କର ଉପବେଶନ କରିଛନ୍ତି ପାଲିଙ୍କିରେ। ଯେଉଁ ପାଲିଙ୍କିରେ ଉପବେଶନ କରି ସିଏ ଯିବେ କେଉଁଠାକୁ ନା ଜମ୍ବେଶ୍ୱର ପଞ୍ଚ ମହାଦେବଙ୍କର ଅନ୍ୟତମ ମହାଦେବ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯେଉଁ ଯୁଧିଷ୍ଠିରଙ୍କ ପାଖକୁ ସେ ଯିବେ ଜମ୍ବେଶ୍ୱର ମନ୍ଦିରକୁ। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ଇଏ ଏକ ଅନନ୍ୟ ପରମ୍ପରା। ପ୍ରତ୍ୟେକ ପରମ୍ପରା ଭିତରେ ଏ ବିଶାଳ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ତାଙ୍କର ପରବର୍ତ୍ତୀ ପ୍ରଭୁଙ୍କ ପାଇଁ ଭକ୍ତିର ନୈବେଦ୍ୟ ସେ ଅର୍ପଣ କରୁଛନ୍ତି ନୃତ୍ୟ ମାଧ୍ୟମରେ। ପ୍ରଭୁଙ୍କ ପାଇଁ ଭକ୍ତି ନୈବେଦ୍ୟ ସେ ପ୍ରଦାନ କରୁଛନ୍ତି। ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କଥା କହୁଛି ପ୍ରଭୁଙ୍କ ପାଇଁ। ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ପ୍ରଭୁଙ୍କ ପାଇଁ। ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି ପ୍ରଭୁଙ୍କ ପାଇଁ। କାରଣ ପ୍ରଭୁଙ୍କ ପାଇଁ ଆଜି ସେ ସମସ୍ତେ ସେବାର ମନୋବୃତ୍ତି ନେଇ ସ୍ୱ ସ୍ୱ କଳାକୁ ସେ ପ୍ରଦାନ କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ନୀଳାଚଳନାଥ ନୀଳଗିରି ପ୍ରଭୁଙ୍କର ଯେଉଁ କ୍ଷେତ୍ର ରହିଛି, ଭୌମ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଅନେକ ନାମ, ଶଙ୍ଖ କ୍ଷେତ୍ରଠୁ ବହୁବିଧ ନାମରେ ପରିଚିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ନିବାସ ସ୍ଥାନ ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ବହୁ ନାମଧାରୀ ଏ କ୍ଷେତ୍ର ମହିମା, ପ୍ରାଚୀନତା ଓ ପରମ୍ପରା ଅନେକ ରହିଥାଏ। ଦେଖିବେ ଶଙ୍ଖ କ୍ଷେତ୍ରର ଆଜିର ଯେଉଁ ଉତ୍ସବ ମୁଖର, ଆନନ୍ଦ ମୁଖର ଶ୍ରୀକ୍ଷେତ୍ରର ପରିବେଶ, ପ୍ରତ୍ୟେକଙ୍କ ମନ ଭିତରେ ଯେଉଁ ଭକ୍ତିଭାବ ଜାଗ୍ରତ ହେଉଛି, ପ୍ରଭୁ ନିଜେ ଆସି ତାଙ୍କର ଯେଉଁ ଗୁଆଲି ପର୍ବରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ ସାମିଲ କରି ନିଜ ସାଙ୍ଗରେ ନେଇ ନିଶ୍ଚିତ ଭାବରେ ତାଙ୍କର ଇଏ ଯାତ୍ରାକୁ ସେ ସମ୍ପାଦନ କରୁଅଛନ୍ତି। ଏବେ ଦେଖିବେ, ଆପଣ ତ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଯେଉଁ ଗୁଆଲିର ଯାତ୍ରା, ଏ ବୃନ୍ଦ ନୃତ୍ୟ କରୁଛନ୍ତି ପ୍ରଭୁଙ୍କ ପାଇଁ ସେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ। ଏକକ ନୃତ୍ୟ ନୁହେଁ, ଅନେକ ନୃତ୍ୟଶିଳ୍ପୀ ତାଙ୍କର ପ୍ରଭୁଙ୍କ ପାଇଁ ଆଜି ନୃତ୍ୟ ମାଧ୍ୟମରେ ତାଙ୍କର ପରମ୍ପରା ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟ, ତାହା ପ୍ରଦର୍ଶନ କରୁଛନ୍ତି। ଏବଂ ଶ୍ରୀକ୍ଷେତ୍ରର ଜଗା ଆଖଡ଼ାର ପିଲାମାନେ ମଧ୍ୟ, ଯୁବକମାନେ ମଧ୍ୟ, ଯୁବତୀମାନେ ମଧ୍ୟ ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି। କ୍ଷେତ୍ରରାଜ ଶ୍ରୀକ୍ଷେତ୍ର ନିଜ ବକ୍ଷରେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ତଥା ତାଙ୍କର ଶକ୍ତି ଶ୍ରୀଦେବୀଙ୍କୁ ଧାରଣ କରି ମହିମାନ୍ୱିତ କରିଛନ୍ତି। ଆଜି ଶ୍ରୀଦେବୀଙ୍କର ଯେତେବେଳେ ଦେଖିବେ ସମସ୍ତ ବିଭୂତି ସମ୍ପତ୍ତି, ଦୀପ୍ତି, କୀର୍ତ୍ତି, ସିଦ୍ଧି ଓ ସମୃଦ୍ଧି ସହ ଶ୍ରୀକ୍ଷେତ୍ର ଓଡ଼ିଶାର ସାଂସ୍କୃତିକ ରାଜଧାନୀ ରୂପେ ପ୍ରସିଦ୍ଧି ଲାଭ କରେ। ଓଡ଼ିଶାର ଶ୍ରୀକ୍ଷେତ୍ରର ଓଡ଼ିଶାର ସାଂସ୍କୃତିକ ରାଜଧାନୀ। ସଂସ୍କୃତି ହେଉଛି ସମାଜ ରୂପକ ବୃକ୍ଷର ବିକଶିତ ପୁଷ୍ପ ସଦୃଶ। ଆମ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ସମାଜ ନିଜର ଉନ୍ନତି ସଂସ୍କୃତି ଦ୍ୱାରା ସୁଶୋଭିତ ହୋଇଥାଏ। ସଭ୍ୟତା, ଶିକ୍ଷା, ଭଦ୍ରତା, ସାମାଜିକତା ଆଦିର ଧାରାବାହିକ ଅନୁଧ୍ୟାନ, ଅନୁଶୀଳନ, ଅନୁଗମନ ହିଁ ସଂସ୍କୃତି। ସଂସ୍କୃତିକୁ ବିଦ୍ୱାନ ମାନେ ଦେଖିବେ ବିଭିନ୍ନ ପ୍ରକାରର ବ୍ୟାଖ୍ୟା କରିଥାନ୍ତି। ସଂସ୍କୃତିର ବ୍ୟାପକତା ଏବଂ ପ୍ରଭାବ, ଯେଉଁ ମହାନତା ନିଶ୍ଚିତ ଭାବରେ ଆପଣ ଅନ୍ତର୍ନିହିତ ପ୍ରାଣଧାରାରେ ବିଦ୍ୟମାନ। ସୁନ୍ଦର ଭାବରେ ଧୀରେ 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 ପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ସାହି ଭିତରେ ପ୍ରବେଶ କରୁଛନ୍ତି, ସଂକୀର୍ଣ୍ଣ ସାହି ହେଲେ ମଧ୍ୟ ଆଜି ସେଇ ସାହି ଗଳି କନ୍ଦିରେ ମଧ୍ୟ ପ୍ରଭୁ ଯାତ୍ରା କରିଥାନ୍ତି। ଆଗେ ଆଗେ ଛତ୍ରଧାରୀ ସେବକମାନେ ଅଛନ୍ତି। ଛତ୍ରଧାରୀ ସେବକ ଇଏ କରିଛନ୍ତି ଏବଂ ବୈଜନ୍ତ୍ରୀ ବାଜା ବାଦ୍ୟ ମଧ୍ୟ ବାଜୁଛି। ବିବିଧ ପ୍ରକାର ରୋଷଣୀ ମାଧ୍ୟମରେ ସାଜସଜାରେ ପ୍ରଭୁ ଯାତ୍ରା କରୁଛନ୍ତି। ଆପଣ ଦେଖିବେ, ଶ୍ରୀକ୍ଷେତ୍ର କଥା ଯେଉଁ କହୁଛେ, ଯେଉଁ ଆମ ସଂସ୍କୃତି କଥା କହୁଥିଲେ, ସଂସ୍କୃତି ପ୍ରାଣକେନ୍ଦ୍ର ହେଉଛନ୍ତି ସମସ୍ତ କଳାର ଆଧାର। କଳା କଳେବର ଜଗତର ନାଥ ଜଗନ୍ନାଥ। ଯେତେ ପ୍ରକାର କଳା ଦେଖୁଛନ୍ତି ଆଜି ପ୍ରଭୁଙ୍କ ରୋଷଣୀରେ, ଏ ଘଣ୍ଟବାଦ୍ୟ ଏକ କଳା, ନୃତ୍ୟ ଏକ କଳା, ଘୋଡ଼ା ନଚେଇବା ଏକ କଳା, ବାଜା ବଜେଇବା ଏକ କଳା, ଗୋଟିପୁଅ ନୃତ୍ୟ କରିବା ଏକ କଳା, ଏସବୁ କଳା। ତେଣୁ ଶ୍ରୀକ୍ଷେତ୍ର ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛନ୍ତି ସମସ୍ତ କଳାର ଆଧାର, କଳା କଳେବର ଜଗତର ନାଥ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହିଁ ମହନୀୟ ପରମ୍ପରାର ପ୍ରତୀକ ରୂପେ ଆଦର୍ଶ ସଂସ୍କୃତିର ଉତ୍ସ ଅଟନ୍ତି। ତେଣୁ ତାଙ୍କୁ କେନ୍ଦ୍ର କରି ଶ୍ରୀକ୍ଷେତ୍ର ସଂସ୍କୃତି ବିକଶିତ ହେଉଅଛି। ଏଇ ଯେଉଁ ନୃତ୍ୟଶିଳ୍ପୀମାନେ କରୁଛନ୍ତି ତାଙ୍କର ନୃତ୍ୟ, ଓଡ଼ିଶୀ ନୃତ୍ୟ, ପାରମ୍ପରିକ ବସ୍ତ୍ର, ଏଇ ଯେଉଁ ବସ୍ତ୍ରକୁ ସେ ପରିଧାନ କରିଛନ୍ତି, ଅଙ୍ଗ ତାଙ୍କର ଭଙ୍ଗୀ ଦେଖୁଛନ୍ତି ଆପଣ, କେତେ ପ୍ରକାର ଅଙ୍ଗ ଭଙ୍ଗୀ, ଆଖି କଥା କହୁଛି, ହାତ କଥା କହୁଛି, ଆଙ୍ଗୁଠି କଥା, ଏ ସମସ୍ତଙ୍କର ତାଙ୍କର ଶରୀର ଅଙ୍ଗ କଥା କହିଥାଏ, ପାଟି କେବଳ ନୀରବତା ରହିଥାଏ। ନୃତ୍ୟ ମାଧ୍ୟମରେ ସେ ବିଷୟବସ୍ତୁ, ସମସ୍ତ ଆଧ୍ୟାତ୍ମିକ ବିଷୟବସ୍ତୁ ମଧ୍ୟ ସେ ପ୍ରକଟିତ ପ୍ରକାଶିତ କରିଥାନ୍ତି ସୁନ୍ଦର ଭାବରେ। ତେଣୁ ଏଇ ଯେଉଁ ନୃତ୍ୟ ବା ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାରେ ବହୁ ପ୍ରାଚୀନ। ତାହା ମାହାରୀ ନୃତ୍ୟ ଥିଲା। ମାହାରୀ ନୃତ୍ୟ ବିଲୁପ୍ତ ପ୍ରାୟ, କିନ୍ତୁ ଉଜ୍ଜୀବିତ କରି ରଖିବା ପାଇଁ କେହି କେହି କଳାକାର ମାହାରୀ ନୃତ୍ୟ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଅଛନ୍ତି, ସମ୍ପନ୍ନ କରୁଅଛନ୍ତି। ତେଣୁ ଏବେ ବି ବଞ୍ଚି ରହିଛି ଏ ପରମ୍ପରା। ପରମ୍ପରା କେବେ ବିଲୁପ୍ତ ହୁଏ ନାହିଁ। କଳାର କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର। ଯଦ୍ୟପି ଶ୍ରୀକ୍ଷେତ୍ର ସମ୍ବନ୍ଧୀୟ ବର୍ଣ୍ଣନା ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣରେ ବିସ୍ତୃତ ଭାବରେ ନିହିତ ରହିଅଛି, ତଥାପି ଏହାର ଐତିହ୍ୟ ଏବଂ ସଂସ୍କୃତି ବାସ୍ତବ ରୂପାୟନ ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ସମ୍ଭବ ହୋଇଥିଲା। ଏଇ ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କଥା ଆମେ ଆଜି ହୃଦୟଙ୍ଗମ କରୁଛେ, ଜଗନ୍ନାଥଙ୍କର ସଂସ୍କୃତି ଯେଉଁ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ସମ୍ଭବ ହୋଇଥିଲା, ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ପରିଦୃଶ୍ୟମାନ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଙ୍ଗବଂଶୀୟ ରାଜାମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଉନ୍ମେଷରେ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲେ। ରାଜା ପ୍ରଜା ଭୟଙ୍କର ଇଷ୍ଟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ପ୍ରଜାମାନଙ୍କ ମଧ୍ୟରେ ଦେଶାତ୍ମବୋଧ ସଞ୍ଚାର ଦ୍ୱାରା ହିଁ ଓଡ଼ିଶାର ସାର୍ବଭୌମତ୍ୱ ପର୍ଯ୍ୟନ୍ତ ବିବିଧ ପ୍ରକାର ଦେଖୁଛନ୍ତି ଯେ ଶ୍ରୀକ୍ଷେତ୍ରର କଳାକାରମାନଙ୍କ ଦ୍ୱାରା ଆଜି ସେ ବାଦ୍ୟ ଘଣ୍ଟର ଶବ୍ଦ ସେ ପରିବେଷଣ କରୁଛନ୍ତି। କାହାର ପର୍ବ ନା ପ୍ରଭୁଙ୍କର ପର୍ବ। କି ପର୍ବ ନା ଗୁଆଲି ପର୍ବ। ଏଇ ଗୁଆଲି ପର୍ବ ଯେଉଁ ଆପଣ ଦେଖୁଛନ୍ତି, ଗୁଆଲିର ଶବ୍ଦ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଗୁଆଲି ପର୍ବ ଆପଣ ଦେଖିବେ, ଗତକାଲି ଚମ୍ପକ ଦ୍ୱାଦଶୀ, ନିଶ୍ଚିତ ଭାବରେ ଆଜି ହେଉଛି ସେ ଦ୍ୱାଦଶୀ। ଦ୍ୱାଦଶୀରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗୁଆଲିର ପରମ୍ପରା, ଅନନ୍ୟ ପରମ୍ପରା। ପଟୁଆର ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତ ସେବକ ସମସ୍ତେ ପଟୁଆରରେ ଆସିଛନ୍ତି, ନଗର ପରିକ୍ରମା କରୁଛନ୍ତି ପ୍ରଭୁ। ଯେଉଁ ପରମ୍ପରା, ଗୁଆଲି ପରମ୍ପରା କଥା କହୁଥିଲେ, ଲୋକ ପରମ୍ପରା ହିଁ ଲୋକ ସଂସ୍କୃତିର ଏକ ଅଙ୍ଗ। ଏ ପରମ୍ପରା ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଯେଉଁ ଜଡ଼ିତ ରହିଛନ୍ତି, ଏ ଆଲୋକମାଳା ଦେଖୁଛନ୍ତି, ଆଲୋକର ଝାଡ଼। ଲୋକାଚାର ବିବାହ ଉତ୍ସବରେ ଯେପରି ବରର ଆଗେ ଆଗେ ବିଭିନ୍ନ ପ୍ରକାର ଆଲୋକମାଳା ଯାଇଥାଏ, ପ୍ରଭୁ ମଧ୍ୟ ତାଙ୍କର ରୋଷଣୀରେ ସାମିଲ କରିଛନ୍ତି ବିଭିନ୍ନ ପ୍ରକାର ଆଲୋକର ମାଳା। ବିବିଧ ପ୍ରକାର ଶିଳ୍ପୀମାନେ ମଧ୍ୟ ଉପସ୍ଥିତ। ଇଏ ହେଉଛି ଶ୍ରୀକ୍ଷେତ୍ରର ଆନନ୍ଦର ବାର୍ତ୍ତା ପ୍ରଦାନ କରେ ବା ସମସ୍ତଙ୍କୁ ଦୁହୁଡ଼ି ମଧ୍ୟ ଜଳୁଅଛି, ଦେହୁଡ଼ି ମଧ୍ୟ ପ୍ରଭୁଙ୍କର ରହିବ। ଦେହୁଡ଼ି ସେବକ ରହିଥାନ୍ତି, ଛତ୍ରଧାରୀ ସେବକ ରହିଥାନ୍ତି। ଏଇ ଯେଉଁ ଗୁଆଲିର ପରମ୍ପରା ଭିତରେ ଯଦି ଆମେ ଦେଖିବା, ଗୁଆଲିର ପରମ୍ପରା ଏ ଲୋକ ପରମ୍ପରା ହିଁ ଲୋକ ସଂସ୍କୃତିର ଏକ ଅଙ୍ଗ। କାରଣ ସଂସ୍କୃତି ସଂଜ୍ଞା ଓ ସ୍ୱରୂପ ଖୁବ୍ ବ୍ୟାପକ ଅଟେ। ସଂସ୍କୃତି କହିଲେ ହିଁ ଗୋଟିଏ ଅଞ୍ଚଳର ଚାଲିଚଳନ, ଧର୍ମ ଧାରଣା, ଆଚାର ବ୍ୟବହାର, ବିବାହ ଉତ୍ସବ, ପର୍ବପର୍ବାଣୀ, ଲୋକ ଚରିତ୍ର ଭିତରେ ରହିଥିବା ଏକ ସ୍ୱତନ୍ତ୍ର ଏବଂ ସ୍ୱକୀୟ ଚେତନାର ଭାବକୁ ବୁଝେଇଥାଏ। ସଂସ୍କୃତି ହେଉଛି ଏକ ସାମୂହିକ ଜୀବନର ପାରମ୍ପରିକ ଜୀବନଧାରା। ପରମ୍ପରାକୁ ନେଇ ସଂସ୍କୃତି ସଦା ଗର୍ବିତ। ଯେମିତି ଜଗନ୍ନାଥ ସଂସ୍କୃତି ନେଇ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ, ଆମେମାନେ ଗର୍ବିତ ଆମ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି। ସେ ଗୋଟିଏ ସଂସ୍କୃତିକୁ ନେଇ ଆମେ ଯେତେବେଳେ ଗର୍ବ ଅନୁଭବ କରୁଥାଏ, ସଂସ୍କୃତି ହେଉଛି ନିଶ୍ଚିତ ଭାବରେ ଆପଣ ଦେଖିବେ ଏହାର ମୁଖ୍ୟ କାରଣ ହେଉଛି ନିଜସ୍ୱ ସାଂସ୍କୃତିକ ପରମ୍ପରା ଭିତରେ ହିଁ ଗୋଟିଏ ଜାତି ବା ଗୋଷ୍ଠୀର ଆତ୍ମପରିଚୟର ବିଶେଷତ୍ୱ ରହିଥାଏ। ଗୋଟିଏ ଜାତିର ପରିଚୟ ପ୍ରଭୁ ଜଗନ୍ନାଥ। ତେଣୁ ଯେଉଁ ମୁଖ୍ୟ ଜୀବନଧାରା ଦେଖୁଛନ୍ତି, ଏ ଯେଉଁ ଆତ୍ମପରିଚୟ ବିଶେଷତ୍ୱ ଭାବରେ ରହିଥାଏ ପ୍ରଭୁଙ୍କୁ ନେଇ ଆମେ କରୁଛେ। ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ବା ଶ୍ରୀମନ୍ଦିରକୁ କେନ୍ଦ୍ର କରି ରହିଥିବା ଶ୍ରୀ ଜଗନ୍ନାଥଙ୍କ ବ୍ରାହ୍ମଣ ସେବକମାନେ ପାରମ୍ପରିକ ବିବାହ ଉତ୍ସବ ଭିତରେ ମଧ୍ୟ ଲୋକ ପରମ୍ପରା ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ମନେ ହୁଏ ଏହି ବିବାହ ଉତ୍ସବର ନିଆରା ଭାବ ଅନ୍ୟତ୍ର ବିରଳ। ଯାହା କହୁଥିଲେ ଆମେ, ଏଇ ଯେଉଁ ଗୁଆଲି ପରମ୍ପରା ବା ଗୁଆଲିର ଭାବ ଉତ୍ସବ ଏ କେବଳ ଶ୍ରୀକ୍ଷେତ୍ର ମଧ୍ୟରେ। ପ୍ରଭୁ ବି ମଧ୍ୟ ଆଜି ସେ ଶ୍ରୀକ୍ଷେତ୍ରରେ ଯେତେବେଳେ ଶ୍ରୀକ୍ଷେତ୍ରବାସୀ ପୁରୁଷୋତ୍ତମ ବାସୀ ପ୍ରଭୁ ଜଗନ୍ନାଥ, ସିଏ ବି ଶ୍ରୀକ୍ଷେତ୍ରର ପରମ୍ପରାରେ ଜଡ଼ିତ ରହିଛନ୍ତି, ଶ୍ରୀକ୍ଷେତ୍ରରୁ ବାଦ ଯାଇନା। ପ୍ରଭୁ କହିଲା ମୁଁ ଶ୍ରୀକ୍ଷେତ୍ରରେ ଅଛି, ଶ୍ରୀକ୍ଷେତ୍ରବାସୀ ମୁଁ ବି ମଧ୍ୟ ଗୁଆଲି ପର୍ବ ପାଳନ କରିବି। ବ୍ରାହ୍ମଣ ସେବକ ସମ୍ପ୍ରଦାୟର ଦେଖିବେ ବିବାହ ଉତ୍ସବର ମୁଖ୍ୟ ଅଙ୍ଗଟିକୁ ଗୁଆଲି ବୋଲି ପାଳନ କରିଥାନ୍ତି ସେବକ ସମ୍ପ୍ରଦାୟର, ଯାହାକି ଶ୍ରୀକ୍ଷେତ୍ରର ଧାର୍ମିକ ଆସ୍ଥା ଓ ବିଶ୍ୱାସର ଦୁଇ ପ୍ରତିଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କ ବିବାହ ଉତ୍ସବ ଉପରେ ଆଧାରିତ କହିଲେ ଭୁଲ ହେବ ନାହିଁ। ଜଗନ୍ନାଥଙ୍କର ରୁକ୍ମିଣୀ ହରଣ ଏବଂ ରୁକ୍ମିଣୀଙ୍କ ସହ ବିବାହ ପରେ ଗୁଆଲି ଯାତ୍ରା, ଯାହା ଆଜି ଦେଖୁଛନ୍ତି ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ। ଲୋକନାଥଙ୍କର ସେଇଭଳି ପଞ୍ଚ ପାଣ୍ଡବ ଯେତେବେଳେ ପରିଚିତ ପଞ୍ଚ ମହାଦେବଙ୍କ ଦ୍ୱାରା ପାର୍ବତୀ ହରଣ ଏବଂ ବିବାହ, ତାପରେ ଗୁଆଲି ବାହାରିବା ସହିତ ଶ୍ରୀମନ୍ଦିର ବ୍ରାହ୍ମଣ ସେବକମାନଙ୍କ ଦ୍ୱାରା ଗୁଆଲି ଅଭୂତ ସାମଞ୍ଜସ୍ୟ ରହିଛି। ପରୋକ୍ଷରେ କହିଲେ ଧାର୍ମିକ ଚଳଣି ସହ ଲୋକଚଳଣି ଏକୀଭୂତ ହୋଇଯାଇଛି। ଆହା, ଅପୂର୍ବ ସେଇ ଦେବଦମ୍ପତିଙ୍କର ଦର୍ଶନ। ଯେଉଁ ଦେବଦମ୍ପତିକୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିବା ସହିତ ପୁଣ୍ୟ ପ୍ରାପ୍ତି ହୋଇଥାଏ। କହୁଥିଲେ ଗୁଆଲିର ପର୍ବରେ ପ୍ରଭୁ ଆଜି ବାହାରିଛନ୍ତି। ସେବକ ପରମ୍ପରା ଯେଉଁ ରହିଛି, ସେବକ ପରମ୍ପରା ତଥା ଶ୍ରୀ ଜଗନ୍ନାଥଙ୍କ ଚେତନାରେ ବ୍ୟବହୃତ ଏହି ଲୋକ ପ୍ରଚଳିତ ଶବ୍ଦ ହେଉଛି ଗୁଆଲି। ଗୁହାଲି ଯଦି କହିବେ, ଗୁହାଲି ଅର୍ଥ କ'ଣ ଠିକ୍ ଭାବରେ ନିରୂପିତ ହୋଇନଥିଲେ ଏହାକୁ ବିବାହ ପରବର୍ତ୍ତୀ ବରକନ୍ୟାଙ୍କର ବନ୍ଧୁଘର ଯାତ୍ରା ଅର୍ଥରେ ବୁଝାଇଥାଏ। ବନ୍ଧୁଘରେ ହିଁ ନବବଧୂ ବରଙ୍କର ପଞ୍ଚୁଗ୍ରାସୀ କର୍ମ ଅନୁଷ୍ଠିତ ହୋଇଥାଏ। ଉଦାହରଣତଃ ଦେଖିବେ, ରୁକ୍ମିଣୀଙ୍କ ସହିତ ବିବାହ ପରେ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଦିନ, ଆଜିର ଦିନରେ ଶ୍ରୀ ଜଗନ୍ନାଥ ଗୁହାଲିରେ ଯେଉଁ ବାହାରିଛନ୍ତି, ଜମ୍ବେଶ୍ୱରଙ୍କ ମନ୍ଦିରକୁ ତାଙ୍କର ଯିବାର ରହିଛି। ଗମନ କରୁଛନ୍ତି କୁଆଡ଼େ ନା ଜମ୍ବେଶ୍ୱରଙ୍କ ପାଖକୁ ଯିବେ, ପଞ୍ଚୁଗ୍ରାସୀ ଗ୍ରହଣ କରିବେ। ସେହିପରି ପଞ୍ଚୁ ପାଣ୍ଡବ ଆସିଥିଲେ ଶ୍ରୀକ୍ଷେତ୍ରରେ, ପଞ୍ଚ ମହାଦେବ ପଞ୍ଚୁଗ୍ରାସୀ ଶ୍ରୀମନ୍ଦିରରେ ଗ୍ରହଣ କରିଥିଲେ।
ଶ୍ରୀକ୍ଷେତ୍ରର ଏକ ଲକ୍ଷଣୀୟ କଥା ହେଲା, ଜଗନ୍ନାଥଙ୍କ ଦ୍ୱାରା ରୁକ୍ମିଣୀ ହରଣ ଏବଂ ବିବାହ ପରିଣ ଶୀତଳ ଷଷ୍ଠୀ ପୂର୍ବଦିନ ପଞ୍ଚ ମହାଦେବଙ୍କ ଦ୍ୱାରା ପାର୍ବତୀ ମଧ୍ୟ ଏ ନୀତି ସମ୍ପନ୍ନ ବିବାହ ଅନୁଷ୍ଠିତ ହୋଇଥାଏ। ମନେ ହୁଏ ସର୍ବଭାରତୀୟ ସ୍ତରରେ ହିନ୍ଦୁ ପରମ୍ପରାରେ ପାର୍ବତୀଙ୍କୁ ଅପହରଣ କରି ବିବାହ କରିବା ପ୍ରଥା ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟତ୍ର ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁ ପରମ୍ପରା, ଅନନ୍ୟ ପରମ୍ପରା ଭିତରେ କିଛି ପରମ୍ପରା ମଧ୍ୟ ଦେଖିବାକୁ ମିଳେ, ଯାହା ଅନ୍ୟତ୍ର ଭାରତବର୍ଷରେ ମିଳେ ନାହିଁ। ତେବେ ଆଜିର ଯେଉଁ ଗୁଆଲି, ପ୍ରଭୁଙ୍କର ଗୁଆଲି, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଜଗନ୍ନାଥଙ୍କର ତ ଆଜ୍ଞାମାଳ ପାଇବା ପରେ ମଦନମୋହନ ରୁକ୍ମିଣୀଙ୍କୁ ହରଣ କରିଥାନ୍ତି। ବିବାହ ଗତକାଲି ସୁନ୍ଦର ଭାବରେ ବୈଦିକ ରୀତିରେ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ବିବାହ ଉତ୍ସବକୁ କରାଇଛନ୍ତି। ବିବାହ ବେଦୀରେ ସ୍ୱତନ୍ତ୍ର ଭାବରେ ବିବାହ ବେଦୀ ଯେଉଁ ରହିଅଛି, ସେ ବିବାହ ବେଦୀରେ ବୈଦିକ ରୀତିରେ ପ୍ରଭୁଙ୍କର ବିବାହ ଉତ୍ସବ ରୁକ୍ମିଣୀଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ଭୋଜି ଭାତ ମହାପ୍ରଭୁ ମଧ୍ୟ ଦେଇଥିଲେ। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ କୁଣିଆ ମୈତ୍ର ଯେଉଁମାନେ ଆସିଥିଲେ, ସମସ୍ତେ ଭୋଜି ଭାତ ଖାଇ ଆନନ୍ଦରେ ଶ୍ରୀମନ୍ଦିର ଭିତରେ ବିତରଣ କରୁଥିଲେ। ମହାପ୍ରଭୁଙ୍କର ବିବାହ ଉତ୍ସବରେ ଯୋଗଦାନ କରିଥିଲେ। ଯାହାକୁ ଡକା ହେଇଥିଲା ସେ ଯାଇଛି, ଯାହାକୁ ନ ଡକା ହେଇଛି ମଧ୍ୟ ସେ ଯାଇଛି। ଯିଏ ଶୁଣିଛି ସିଏ ଯାଇଛି। ପ୍ରଭୁଙ୍କ ବିବାହରେ ଚାଲ ଯିବା, ପ୍ରଭୁଙ୍କ ଘରେ କୁଣିଆ ହେବା। ତେଣୁ ପ୍ରଭୁଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଯେଉଁ ଭାବ ନିଶ୍ଚିତ ଭାବରେ ଭକ୍ତମାନଙ୍କର ରହିଅଛି। ତେଣୁ କୁହନ୍ତି, ପ୍ରଭୁ ଯାହାକୁ ଡାକିଥାଏ ସେ ସମସ୍ତେ, ପ୍ରଭୁ ଯାହାକୁ ଡାକନ୍ତି ସେଇ ଯାଆନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତଙ୍କର ଗହଳି ସହିତ ଯେଉଁ ପଟୁଆର ଯାଉଛି, ଏ ପଟୁଆର ଦେବ ପଟୁଆର ଆପଣ କୋଉଠି ଦେଖିବେ ନାହିଁ। କିଏ କହିବନି ଯେ ଦେବତାଙ୍କ ସହିତ ଦେବତା ମଧ୍ୟ ଅଛନ୍ତି। ଦେବତାମାନେ ମଧ୍ୟ ତାଙ୍କର ସ୍ୱ ସ୍ୱ ରୂପରେ ପ୍ରଭୁଙ୍କ ସହିତ ଯାଉଛନ୍ତି। ଅଦୃଶ୍ୟରେ ହୁଅନ୍ତୁ କିମ୍ବା ତାଙ୍କର ସ୍ୱତନ୍ତ୍ର ଭାବରେ ହୁଅନ୍ତୁ, ସେ ତାଙ୍କର ଯାତ୍ରା ପ୍ରଭୁ ଯେତେବେଳେ ବାହାରିଛନ୍ତି, ପ୍ରଭୁଙ୍କ ସହିତ ମଧ୍ୟ ସମସ୍ତେ ରହିଛନ୍ତି। ଏ ଭାବ, ଏ ଅନୁଭବ ପ୍ରତ୍ୟେକ ହୃଦୟ ଆଜି ଦେଖୁଛନ୍ତି ଦ୍ୱାର ମୁହଁରେ କେମିତି ଆତସବାଜି ଝୁରି ଝୁରି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯାହାଙ୍କ ଦ୍ୱାର ମୁହଁରେ ଏ ଯାଉଛନ୍ତି, ପ୍ରଭୁ ଯାଉଛନ୍ତି, ସମସ୍ତେ ଆଲୋକର ପର୍ବରେ ପାଳନ କରୁଛନ୍ତି ଆନନ୍ଦ ଉଲ୍ଲାସରେ। କାରଣ ପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା, ପ୍ରଭୁ ବାହାରିଛନ୍ତି, ବରକନ୍ୟା ବେଶ ହୋଇ ମାଙ୍କୁ ଧରି ପ୍ରଭୁ ଯାଉଛନ୍ତି। ତେଣୁ ସମସ୍ତ ଭକ୍ତମାନେ ଦ୍ୱାର ମୁହଁରେ ଦୀପଟିଏ ପ୍ରଦୀପଟିଏ ଜାଳିଛନ୍ତି ଏବଂ ତାଙ୍କର ଆତସବାଜି, ଯେଉଁ ଆଲୋକର ଆତସବାଜି ରହିଛି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର, ତାକୁ ମଧ୍ୟ ଦ୍ୱାର ମୁହଁରେ ପ୍ରଜ୍ୱଳିତ କରୁଛନ୍ତି। ଏ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା କରୁଅଛନ୍ତି। ପ୍ରଭୁଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଦେବା। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ରାଧାକୃଷ୍ଣଙ୍କର ଏ ଯେଉଁ ମେଢ଼ ନୃତ୍ୟ, ପ୍ରାରମ୍ଭରୁ ହିଁ ସେ ପ୍ରଭୁଙ୍କ ସହିତ ଏ ପଟୁଆରରେ ରହିଛନ୍ତି। ତେବେ ଯେଉଁ ବିବାହ କଥା କହୁଥିଲେ, ମହାପ୍ରଭୁଙ୍କର ବିବାହ ମଣ୍ଡପରେ ବୈଦିକ ରୀତିରେ ବିବାହ ସରିବା ପରେ ତତ୍ପଶ୍ଚାତ ଜଳକ୍ରୀଡ଼ା ଅନୁଷ୍ଠାନ ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ନୂଆ ଲୁଗା ଲାଗି ସର୍ବାଙ୍ଗ ଏବଂ ସନ୍ଧ୍ୟାଧୂପ ଅନୁଷ୍ଠିତ ହୋଇସାରିଲା ପରେ ଭିତର ସନ୍ଧ୍ୟାଧୂପ ବସିଥିବା ସମୟରେ ହିଁ ବିବାହ ମଣ୍ଡପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଭିତରଛୁ ଆଦି ମହାଜନ ସେବକମାନେ ଥାଇ ସଂକଳ୍ପ ବାକ୍ୟ ଅନୁସାରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାପରେ ପଞ୍ଚଗ୍ରାସୀ ଏବଂ ବନ୍ଦାପନା, ବରକନ୍ୟା ଭିତରକୁ ଯାଇଥାନ୍ତି। ବିବାହ ପରଦିନ, ଆଜିର ଏକାଦଶୀ କାଲି ଗଲା, ଆଜି ହେଉଛି ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ। ଖାଲି ଦ୍ୱାଦଶୀ ନୁହେଁ, ଚମ୍ପକ ଦ୍ୱାଦଶୀ। ଏଇ ଚମ୍ପକ ଦ୍ୱାଦଶୀରେ ରୁକ୍ମିଣୀ ଯେଉଁ ଶ୍ରୀଦେବୀ ଗୁଆଲି ଯାତ୍ରା ବାହାରିଥାନ୍ତି। ମଧ୍ୟାହ୍ନ ଧୂପ ପରେ ବରକନ୍ୟା ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ପାଲିଙ୍କିରେ ବିଜେ କରିବେ। ବିମାନ ବଡ଼ୁ ସେବକମାନେ ପାଲିଙ୍କି କାନ୍ଧେଇ ବଡ଼ ଦେଉଳ ଚାରିପାଖରେ ସେ ନିଶ୍ଚିତ ଭାବରେ ବେଢ଼ାଏ ବୁଲି ପନ୍ତି ଭୋଗ ମଧ୍ୟ ଅଛି ମନ୍ଦିର ମଧ୍ୟରେ, ତାହା ସମ୍ପନ୍ନ ହୋଇଥାଏ। ମନ୍ଦିର ଭିତରୁ ତାଙ୍କର ପନ୍ତି ଭୋଗ ସେବା କରି ଗ୍ରହଣ କରି ପ୍ରଥମେ ରାଜାଙ୍କ ନହରକୁ ଯାତ୍ରା। ରାଜା ଠାକୁର ଠାକୁରାଣୀକୁ ବାଟରୁ ପାଛୋଟି ନେବା ଦୃଶ୍ୟ, ସିଏ ଏକ ନିଆରା ଦୃଶ୍ୟ। ଅଗଣାରେ ଖଟ ଉପରେ ବିଜେ କରନ୍ତି ନହରରେ। ସେଠାରେ ପଞ୍ଚ ଉପଚାରରେ ପୂଜା ହେବା ପରେ ମହାସ୍ୱରମାନେ ତିଆରି କରିଥିବା ପିଠା ଇତ୍ୟାଦି ବଣେଇ କରାଯାଏ। ଏହି ସମୟରେ ସ୍ୱୟଂ ଗଜପତି ଛାମୁରେ ଛିଡ଼ା ହୋଇ ବନ୍ଦାପନା ଆଲଟ ଚାମର କରିଥାନ୍ତି ପ୍ରଭୁଙ୍କର ଦମ୍ପତିଙ୍କର, ଦେବ ଦମ୍ପତିଙ୍କର। ଆଜି ଯେଉଁ ନୃତ୍ୟଶିଳ୍ପୀମାନେ ଶ୍ରୀକ୍ଷେତ୍ରର ଏବଂ ବିବିଧ ପ୍ରକାର ଯେଉଁ ରାଧାକୃଷ୍ଣଙ୍କର ନୃତ୍ୟ ସହିତ ତାଙ୍କର ନୃତ୍ୟ କରୁଅଛନ୍ତି, ଆପଣମାନେ ତା ଉପଭୋଗ କରୁଛନ୍ତି। ଗୁଆଲିର ପରବ ରାଜାଙ୍କ ନହରରେ ବା ରାଜାଙ୍କ ଦ୍ୱାରା ନହରରେ ଶଙ୍ଖୁଳି ହେବା ପରେ ଠାକୁର ଠାକୁରାଣୀ ବାଲି ସାହି ବାଟରେ ଯେଉଁ ଯାଉଛନ୍ତି, ଆପଣ ଦେଖୁଛନ୍ତି ଜମ୍ବେଶ୍ୱରଙ୍କ ମହାଦେବ ମନ୍ଦିରକୁ ଯାତ୍ରା କରୁଛନ୍ତି। ଜମ୍ବେଶ୍ୱରଙ୍କ ପାଖକୁ ଯିବାର କାରଣ ହୁଏତ ହୋଇପାରେ ଯେ ପଞ୍ଚ ପାଣ୍ଡବ ଭାବରେ ଖ୍ୟାତ ପଞ୍ଚ ମହାଦେବଙ୍କର ମଧ୍ୟରେ ଜମ୍ବେଶ୍ୱରକୁ ଧର୍ମରାଜ ଯୁଧିଷ୍ଠିର ଭାବରେ ଚିହ୍ନିତ କରାଯାଇଅଛି। ସ୍ୱତଃ ବଡ଼ ଭାଇଙ୍କ ଘରକୁ ଯିବା ଏକ ପରମ୍ପରା। ଜମ୍ବେଶ୍ୱର ବନ୍ଦାପନା ପରେ ବା ଜମ୍ବେଶ୍ୱରଙ୍କ ପାଖରେ ପହଞ୍ଚିବା ପରେ ସେଠାରେ ବନ୍ଦାପନା ପରେ ପଞ୍ଚଗ୍ରାସୀ ଭୋଗ, ତାପରେ ବରକନ୍ୟା ଫେରିଥାନ୍ତି। ଏହାର ଦିନକ ପରେ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାଧୂପ ପରେ ବରକନ୍ୟାଙ୍କର ଚତୁର୍ଥୀ ହୋମ ଅନୁଷ୍ଠିତ ହୋଇଥାଏ। ଆହା, ସୁନ୍ଦର ଭାବରେ ବୈଦିକ ରୀତି ଅନୁସାରେ ମହାପ୍ରଭୁଙ୍କର ସବୁ ନୀତି। କଳା ଘୋଡ଼ାଟିଏ, ଧଳା ଘୋଡ଼ାଟିଏ ନଚଉଛନ୍ତି କିଏ ନା ଏଇ ଘୋଡ଼ା। ଆଜି ପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାକୁ ମଧ୍ୟ ରୋଷଣୀରେ ସାମିଲ କରିଛନ୍ତି। ମନେ ପଡ଼ୁଛି ଯେଉଁ ଘୋଡ଼ା ଯେଉଁମାନେ ଶିଳ୍ପୀମାନେ ନଚଉଛନ୍ତି ସୁନ୍ଦର ଭାବରେ ତାଙ୍କର କିଭଳି ଭାବରେ ଘୋଡ଼ା ନଚେଇବାର ଏକ କୌଶଳ ତାଙ୍କୁ ଜଣା ରହିଥାଏ। ସମସ୍ତେ ଏଇ ଘୋଡ଼ା ନାଚ ନଚେଇ ପାରିବେ ନାହିଁ, କାରଣ ଏ ପରମ୍ପରା ଘୋଡ଼ା ନାଚ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ଯେଉଁ ପରମ୍ପରା ଭିତରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ରହିଛେ ଆଉ ସମସ୍ତେ ମଧ୍ୟ ଏ ପରମ୍ପରା ଭିତରେ ରହିଛନ୍ତି। ଆଜିର ଯେଉଁ ପର୍ବ ଆପଣ ନିଜେ ଦେଖୁଛନ୍ତି, ଏ ଯେଉଁ ମେଢ଼ଧାରୀ ନୃତ୍ୟ କରୁଛନ୍ତି, କିଏ ଦୁର୍ଗା ମେଢ଼, କିଏ ରାଧାକୃଷ୍ଣଙ୍କ ମେଢ଼, କିଏ କାଳୀ ମେଢ଼, ଯିଏ ଯେତେ ପ୍ରକାର ମେଢ଼ ଶିକ୍ଷା ଲାଭ କରିଛନ୍ତି ସମସ୍ତେ ସମସ୍ତଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟ ମାଧ୍ୟମରେ ସମସ୍ତେ ଯେଉଁ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜିର ଭକ୍ତିର ପ୍ରକାଶଟା ବା ଏଇ କଳା ସଂସ୍କୃତିର ପ୍ରଦର୍ଶନ ପାଇଁ ସେ ତାଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଦର୍ଶିତ କରୁଛନ୍ତି, ତାହା ମଧ୍ୟ ଉପଭୋଗ୍ୟ ଯେତିକି ଧାର୍ମିକ ଚେତନା ମଧ୍ୟ ଆଣିଥାଏ ସେତିକି। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଯେତେବେଳେ ପ୍ରଭୁଙ୍କର ବାହ୍ୟ ଯାତ୍ରା ହୋଇଥାଏ, ପ୍ରଭୁଙ୍କର ବାହ୍ୟ ଯାତ୍ରା ସମୟରେ ଯେଉଁଠି ଯେଉଁଠି ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ, ଆପଣ ତାହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥାନ୍ତି। ଯେହେତୁ ପ୍ରଭୁଙ୍କର ଇଏ ବାହ୍ୟ ଯାତ୍ରାର ଏକ ଅଙ୍ଗ, ଏକ ପରମ୍ପରା ଗୁଆଲିର ପର୍ବ, ତେଣୁ ଏ ଗୁଆଲି ପର୍ବକୁ ମଧ୍ୟ ସିଧା ପ୍ରସାରଣ ଜରିଆରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁ ଦର୍ଶନ କାହାର କରୁଛନ୍ତି ନା ଲକ୍ଷ୍ମୀଙ୍କର ଏବଂ ପ୍ରଭୁଙ୍କର। ଯେଉଁ ଶ୍ରୀକ୍ଷେତ୍ର କହିଲେ, ଯେଉଁଠି ପ୍ରଭୁ ଉଭୟ ଯେତେବେଳେ ଏକତ୍ରିତ ହୋଇ ଯେଉଁଠି ପହଞ୍ଚନ୍ତି ସେଠି ଶ୍ରୀକ୍ଷେତ୍ର ହୁଏ, ସୃଷ୍ଟି ହୋଇଥାଏ। ମା ଲକ୍ଷ୍ମୀ ଏବଂ ପ୍ରଭୁଙ୍କର ଯେଉଁଠି ବିରାଜମାନ ହେବ ସେଠି ଶ୍ରୀକ୍ଷେତ୍ର ସୃଷ୍ଟି ହୋଇଥାଏ। ପାଲିଙ୍କିର ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଭକ୍ତଙ୍କର ଏବଂ ସେବକମାନଙ୍କର କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କ ସହିତ ରହିଛନ୍ତି। ଏବଂ ଇଏ ହେଉଛନ୍ତି ଦୁର୍ଗା ମେଢ଼। କେତେବେଳେ ଦଶଭୁଜା, ଅଷ୍ଟଭୁଜା, ଷୋଳଭୁଜା ଏଭଳି ଭାବରେ ମେଢ଼କୁ ଧାରଣ କରି, ତାଟି ଧାରଣ କରି ସେ ନୃତ୍ୟ ପରିବେଷଣ କରନ୍ତି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ଆପଣ ଦେଖୁଛନ୍ତି ଏ ପରମ୍ପରା କେଉଁଠି ଦେଖୁଛନ୍ତି ନା କେଉଁଠାରେ ଦେଖିବାକୁ ପାଇବେ। ଆଜି ପ୍ରଭୁଙ୍କର ଯାତ୍ରା ପ୍ରାୟତଃ ପହଞ୍ଚିବା ନିକଟତର ହୋଇଗଲେଣି ଧର୍ମରାଜ ଯୁଧିଷ୍ଠିର ଜମ୍ବେଶ୍ୱରଙ୍କ ମନ୍ଦିର ପାଖାପାଖି। କାରଣ ଗୌଡ଼ବାଡ଼ ସାହି, ସେ ହରଚଣ୍ଡୀ ସାହି ଦେଇ ଯିବେ। ଗୌଡ଼ବାଡ଼ ସାହିରେ ଯେଉଁ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର ଜ୍ୟେଷ୍ଠ ଭ୍ରାତା, ପଞ୍ଚ ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା, ତାଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ରହିଛି, ଯେଉଁଠି ପଣ୍ଡୁ ଆଶ୍ରମ। ସେ ପଣ୍ଡୁ ଆଶ୍ରମ ଏବଂ ଜମ୍ବେଶ୍ୱରଙ୍କର ମନ୍ଦିର, ଯେଉଁଠି ନିକୁମ୍ବିଲା ବଟ ମଧ୍ୟ ରହିଅଛନ୍ତି, ଯେଉଁଠି ରାବଣ ଯଜ୍ଞ କରୁଥିଲେ, ଉପାସନା କରୁଥିଲା। ତ୍ରିଭୁବନ ବିଜୟୀ ରାବଣଙ୍କର ଯେଉଁ ଯଜ୍ଞ କରୁଥିଲା ସେହି ନିକୁମ୍ବିଲା ବଟ ପାଖରେ, ସେଇଠି ଜମ୍ବେଶ୍ୱରଙ୍କର ମନ୍ଦିର। ସେ ହେଉଛନ୍ତି କ୍ଷେତ୍ରପାଳ। ଏଇ ଯେଉଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, କ୍ଷେତ୍ରପାଳ, କ୍ଷେତ୍ରକୁ ପାଳିଥାନ୍ତି ଜମ୍ବେଶ୍ୱର। ତାଙ୍କୁ କୁହାଯାଏ କ୍ଷେତ୍ରପାଳ ଜମ୍ବେଶ୍ୱର ମହାଦେବ ଶଙ୍କର ଭଗବାନ। ଯେଉଁ ପୀଠ, ସ୍ୱତନ୍ତ୍ର ପୀଠ, ଏଇ ପ୍ରାଚୀନ ଏବଂ ଶୈବ ଆସ୍ଥାନ, ଶୈବ ପୀଠ ପ୍ରାଚୀନ, ସର୍ବପ୍ରାଚୀନ। এই ପ୍ରାଚୀନ ଶୈବ ପୀଠରେ ଦେଖିବେ, ଏଇ ପୀଠର ଅନ୍ୟ ନାମ ହେଉଛି, ଯାହା କହିଲେ ପଣ୍ଡୁ ଋଷିଙ୍କ ନାମରେ ପଣ୍ଡୁ ଆଶ୍ରମ ଯେଉଁ ଅଛନ୍ତି, ପଣ୍ଡୁ ଆଶ୍ରମ ସେଇଠାରେ ଜମ୍ବେଶ୍ୱରଙ୍କ ମନ୍ଦିର ନିକଟରେ ସୁନ୍ଦର ଭାବରେ ତାଙ୍କର ମେଢ଼ ନୃତ୍ୟ ଯେଉଁମାନେ କରୁଛନ୍ତି, ଆପଣ ଦେଖୁଛନ୍ତି ସେ ନୃତ୍ୟଶିଳ୍ପୀ ଏକ ପାତ୍ରରେ ଅଗ୍ନି କିଛି ଧାରଣ କରି ସ୍ୱତନ୍ତ୍ର ଭାବରେ ନୃତ୍ୟ ପରିବେଷଣ କରୁଥିଲେ। ଜମ୍ବେଶ୍ୱରଙ୍କର ମନ୍ଦିର ପୂର୍ବ ପଟକୁ ଦେଖିବେ, ଅବଲୋକେଶ୍ୱର ମନ୍ଦିର ବିଦ୍ୟମାନ ରହିଛନ୍ତି। ଅବଲୋକେଶ୍ୱରଙ୍କୁ ବୌଦ୍ଧ ଧର୍ମର ଦେବତା ଭାବରେ ଧରାଯାଇଥାଏ। ଏହି ପୀଠର ଅନ୍ୟ ନାମ ଯମନକ ତୀର୍ଥ। ଏ ତୀର୍ଥ ଏବେ ଏକ କୂଅରୁ ବୁଝାଯାଏ। ଏ କୂଅଟି ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ହିଁ ରହିଅଛି। ଯମନକ ତୀର୍ଥର ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟା ଦୋଷରୁ ପୂର୍ବେ ମୁକ୍ତି ଲାଭ କରନ୍ତି ବୋଲି ବିଶ୍ୱାସ ରହିଛି। ଠିକ୍ ଯେପରି ଭୁବନେଶ୍ୱର ମହାଦେବ ଦେଖିବେ ମୁକ୍ତେଶ୍ୱର ଅଛନ୍ତି, ମର୍ଚି କୁଣ୍ଡ ରହିଛି, ସେଥିରେ ସ୍ନାନ କରି କୌଣସି ଜିନିଷ ହାତରେ ପଡ଼େ ତାକୁ ଭକ୍ଷଣ କରନ୍ତି, ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି, ସେହିପରି ଏ ବିଶ୍ୱାସ ମଧ୍ୟ ଏଠାରେ ପ୍ରଚଳିତ ରହିଅଛି। ଜମ୍ବେଶ୍ୱରଙ୍କର ଯେଉଁ ତୀର୍ଥ ଯମନିକ ତୀର୍ଥରେ ଜମ୍ବେଶ୍ୱର ମହାଦେବକୁ କେହି କେହି ଜମ୍ବେଶ୍ୱର ବୋଲି ମଧ୍ୟ କହିଥାନ୍ତି। ଯମଙ୍କର ଈଶ୍ୱର ଯମେଶ୍ୱର, ଜମ୍ବେଶ୍ୱର ବି କେହି କହିଥାନ୍ତି। ଏ ଜମ୍ବେଶ୍ୱରଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କର ଉପାସନା ମଧ୍ୟ କରାଯାଇଥାଏ, ସ୍ୱତନ୍ତ୍ର ଉପାସନା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଏଠାରେ ଯମ ଦ୍ୱିତୀୟା ପାଳିତ ଉତ୍ସବ ହୋଇଥାଏ, ସ୍ୱତନ୍ତ୍ର ଉତ୍ସବ। ଇଏ ଦେଖୁଛନ୍ତି ପ୍ରଭୁଙ୍କ ପାଇଁ, ଦେବଦମ୍ପତିଙ୍କ ପାଇଁ କିଭଳି ଭାବରେ ତାଙ୍କର ସେବକମାନେ ଶ୍ରୀଫଳଟିଏ ଏବଂ କିଛି ପୁଷ୍ପ ଏକ ପାତ୍ରରେ ଧାରଣ କରି ସେ ପ୍ରଭୁଙ୍କର ସେଇ ପାଲିଙ୍କି ନିକଟକୁ ଯାଉଅଛନ୍ତି। ପାଲିଙ୍କି ପାଖରେ ଦେଖିବେ ତାଙ୍କର ନୀତି ମଧ୍ୟ ସମ୍ପନ୍ନ କରିବେ। ସେଇ ନୀତି ନିଶ୍ଚିତ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ଜମ୍ବେଶ୍ୱରଙ୍କର ମନ୍ଦିର ପ୍ରାୟତଃ ନିକଟତର ହୋଇ ଆସିଲାଣି। କମ୍ ସମୟ ମଧ୍ୟରେ ପାଲିଙ୍କି ଯାଇ ଜମ୍ବେଶ୍ୱରଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବ। ଯେଉଁ ଜମ୍ବେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ଉପାସନା, ବନ୍ଦାପନା ଇତ୍ୟାଦି ବଢ଼ିବ, କାରଣ ସେଠି ଜମ୍ବେଶ୍ୱର ମହାଦେବଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରଭୁ ବିରାଜମାନ କରିବେ। କାରଣ ଇଏ ହେଉଛନ୍ତି ଜମ୍ବେଶ୍ୱର ହରିହରାତ୍ମକ ବିଗ୍ରହ ଉପସ୍ଥିତ ରହିଛନ୍ତି। ଧୀରେ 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 ରାତ୍ର ଯେତେବେଳେ ବିଳମ୍ବିତ ହେଉଅଛି, ସେଇ ରାତ୍ର ବିଳମ୍ବିତ ରାତ୍ରରେ ପ୍ରଭୁଙ୍କର ପଟୁଆରରେ ଆପଣମାନେ ସାମିଲ ଅଛନ୍ତି। ସ୍ୱ ସ୍ୱ ଗୃହରେ ବସି ଦେବଦମ୍ପତିଙ୍କର ଦର୍ଶନ କରୁଛନ୍ତି। ଏ ଯେଉଁ ବରଣ କରାଯାଏ, ଯେମିତି ବରଟିଏ ଆସିଲେ ବରଣ କରାଯାଏ, ଏଠି ପ୍ରଭୁଙ୍କର ବିଜେ କାହାଳି ରହିଛି, ବୈଜୟନ୍ତ୍ରୀ ସେବକ ରହିଛନ୍ତି। ଇଏ ଦେବଦମ୍ପତିକୁ ନିଶ୍ଚିତ ଭାବରେ ବରଣ କରାଯିବ। ଏ ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ତେବେ ଏହାର ଆହୁରି ତାତ୍ତ୍ୱିକ ରହିଛି ତତ୍ତ୍ୱ। ଆସନ୍ତୁ ସୌମ୍ୟରଞ୍ଜନ ପଣ୍ଡା ତାଙ୍କଠୁ ପରବର୍ତ୍ତୀ ଧାରା ବିବରଣୀ କିଛି ପ୍ରଦାନ କରିବେ। ପ୍ରଭୁ ତ।